ରାଣୀ ପଣ୍ଡା କେବଳ ହଟ୍ ଡ୍ରେସ୍ ପିନ୍ଧେ ବୋଲି ନାହିଁ, ରାଣୀ ପଣ୍ଡା ସବୁ ପ୍ରକାରର ଡ୍ରେସ୍ ପିନ୍ଧେ। ରାଣୀ ପଣ୍ଡା ସବୁ ଚରିତ୍ରକୁ ନିଭେଇ ପାରିବାର କ୍ଷମତା ବି ରାଣୀ ପଣ୍ଡା ପାଖରେ ଅଛି। ରାଣୀ ପଣ୍ଡା କେବଳ ପୁଣି ଆଉ ଥରେ ଯାତ୍ରା ଜଗତରେ ମୁଁ କାମ କରିବାର ସୁଯୋଗ ପାଇଲି ଆଜି ଆର୍ଟିଷ୍ଟ ହିସାବରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ପ୍ରଯୋଜକଙ୍କୁ, ମିଣ୍ଟୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଯାତ୍ରା ଜଗତରେ ଏତେ ବଡ଼ ବଡ଼ ଅନୁଷ୍ଠାନ ଥାଇ ତାଙ୍କ ଭିତରେ ଏଇ ପାର୍ଟିରୁ ମୋତେ ଅଫର୍ ଆସିଲା, ସେଥିପାଇଁ ମୁଁ ନିଜକୁ ବହୁତ ହି ଭାଗ୍ୟ ମନେ କରୁଛି। ଖୁସି ଲାଗୁଛି ଯେ ସବୁ ଅନୁଷ୍ଠାନ କହିଲେ ଯେ ରାଣୀ ପଣ୍ଡାକୁ ରଖିଲେ ଆମ ପାର୍ଟିର ଇଜ୍ଜତ ପଳେଇବ, ବର୍ବାଦ ହେଇଯିବ ପାର୍ଟି, ଯାହା ବି ମୋତେ ନେଇକରି କହିଲେ। କିନ୍ତୁ ଯାହା ବି ହଉ, ଏତେ ରିସ୍କରେ ଆଜି ମୋତେ ସେ ରଖିଛନ୍ତି, ସପୋର୍ଟ ଦେଇକି ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଗୋଟିଏ କଥା, ସବୁ କମିଟି ମେମ୍ବର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ରାଣୀ ପଣ୍ଡାକୁ ଯଦି ଆପଣ ଭଉଣୀ ବୋଲି ଭାବୁଛନ୍ତି, ରାଣୀ ପଣ୍ଡାର କଳାକୁ ଯଦି ସମ୍ମାନ କରୁଛନ୍ତି, ଦୟାକରି ଟିକିଏ ଆପଣ ଆମ ରିହର୍ସାଲ୍ ପାଖକୁ ଆସନ୍ତୁ, ନାଟକ ସବୁ ରିହର୍ସାଲ୍ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ପ୍ରଯୋଜକଙ୍କୁ ସାଥ ସପୋର୍ଟ ଦେଇ ପାର୍ଟିଟିକୁ ବୁକିଂ କରନ୍ତୁ। ନିହାତି ଭାବରେ ନାଟକ ଅନୁସନ୍ଧାନ ନାଟକ ରହିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡାର ଜୀବନଶୈଳୀକୁ ନେଇକି, ଜୀବନର ଯାହା ଜୀବନରେ ବିତି ଯାଇଛି ତାକୁ ନେଇକି ନାଟକ ପରିବେଷଣ ହେବ। ମୁଁ ଅଭିନେତ୍ରୀ ହିସାବରେ, ମୁଖ୍ୟ ଅଭିନେତ୍ରୀ ହିସାବରେ ନାଟକରେ ମୁଁ ଆକ୍ଟିଂ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନାଟକ ଥରେ ଦେଖିବା ପାଇଁ ଆସନ୍ତୁ। ଯେଉଁ ମା, ଭଉଣୀ, ଭାଇ, ବନ୍ଧୁ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ରାଣୀ ପଣ୍ଡାକୁ ହୃଦୟରୁ ଘୃଣା କରନ୍ତି, ଥରୁଟିଏ ନାଟକ ଦେଖିବା ପାଇଁ ଆସନ୍ତୁ। ଆପଣମାନେ ନିହାତି ଭାବରେ ବୁଝିପାରିବେ ଯେ ପ୍ରକୃତ ରାଣୀ ପଣ୍ଡା କ'ଣ।